ସୁନ୍ଦରଗଡ଼ ରାୟବଗା କାଦୋବାହାଲ ଗାଁରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା ଅଭିଯୋଗ। ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ସନ୍ଦେହ। ପୋଲିସର ଛାନଭିନ, ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଅରୁଣାଚଳ ପ୍ରଦେଶ ସୀମାରେ ବୋଫର୍ସ ମୁତୟନ କଲା ଭାରତ। ତାୱାଙ୍ଗକୁ ଚୀନ ନିଜ ଅଞ୍ଚଳ ଦାବି କରିବା ପରେ ଦୁଇ ଦେଶ ଭିତରେ ପୁଣି ବଢ଼ିଥିଲା ଉତ୍ତେଜନା। ନିକଟରେ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ବି ବିରୋଧ କରିଥିଲା ବେଜିଂ। ଫିଟିଲା ମମିତା ମେହେର ନିଖୋଜ ମାମଲାର ରହସ୍ୟ। ମୁଖ୍ୟ ଅଭିଯୁକ୍ତ ତଥା ସ୍କୁଲର ପ୍ରେସିଡେଣ୍ଟ ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା ପରେ ପୋତି ଦେଇଥିବା ମାନିଲା ବୋଲି କହିଲା ପୋଲିସ। 5 ଦିନ ରିମାଣ୍ଡରେ ନେଲା ପୋଲିସ। ଏବେ ବି ହତ୍ୟାକାଣ୍ଡ ପଛର ଅନେକ ତଥ୍ୟ ରହସ୍ୟ ଘେରରେ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ବିଜେପି ପକ୍ଷରୁ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ରାଜ୍ୟପାଳଙ୍କୁ ଭେଟି ଫେରା ଦେଲେ କଂଗ୍ରେସ ଆଉ ବିଜେପି। ଜବାବ ରଖିଲା ବିଜୁ ଜନତା ଦଳ। କଂଗ୍ରେସ ହାତ ଛାଡ଼ି ବିଜେଡିରେ ମିଶିଲେ ପୂର୍ବତନ ବିଧାୟକ କୈଳାସ କୁଲେସିକା। ସାଂସଦ ସୁଭାଷ ସିଂଙ୍କ ବାସଭବନରେ ମିଶ୍ରଣ ପର୍ବ। ପୂର୍ବତନ ବିଧାୟକଙ୍କ ସହ ସାମିଲ ହେଲେ ବହୁ ସଂଖ୍ୟକ କର୍ମୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ କଙ୍ଗାରୁ କୋର୍ଟ ଘଟଣା। ଦୁଇ ସରପଞ୍ଚଙ୍କ ସମେତ 6 ଜଣଙ୍କୁ ଗିରଫ କଲା ପୋଲିସ। ପେଟ୍ରୋଲ ପମ୍ପରୁ ଲକ୍ଷାଧିକ ଟଙ୍କା ଚୋରି ଅଭିଯୋଗରେ ବାପ ପୁଅଙ୍କୁ ଦିଆଯାଇଥିଲା ଅକଥନୀୟ ନିର୍ଯାତନା। ଭିଡିଓ ଭାଇରାଲ ପରେ ମାମଲାକୁ ଗୁରୁତର ସହ ନେଇଛି ପୋଲିସ। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଆର୍ଯ୍ୟନ ଖାନଙ୍କ ଜାମିନ ଆବେଦନ ଖାରଜ। ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କ ଜାମିନ ଆବେଦନ ମଧ୍ୟ ଖାରଜ। ହାଇକୋର୍ଟ ଗଲେ ଆର୍ଯ୍ୟନ।